हैं सारे, कोई सिटी मार।
ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ିକୁ ଘାରିଛି ଭାଇରାଲ ହେବା ନିଶା। ଆପ୍ରାଣ ଉଦ୍ୟମ କରି ଯେମିତି ସେମିତି ଭାଇରାଲ ହେବା ପାଇଁ ଯୁବପିଢ଼ି ପାଗଳ। ଜଣେ ଜଣଙ୍କଠାରୁ ନିଜର ଲୋକପ୍ରିୟତା ହାସଲ କରିବା ପାଇଁ ରିଲ୍ସ ମାୟାରେ ପାର କରିଲେଣି ସବୁ ସୀମା। କିଏ ଅଭଦ୍ର ଭାଷାରେ ଗାଳି କରୁଛି ତ ପୁଣି କିଏ ଅନ୍ୟ ଚରିତ୍ରକୁ ନେଇ ଆକ୍ଷେପ କରୁଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନର କିଛି ଯୁବତୀ ନିଜର ଅଙ୍ଗ ଦେଖେଇ ଭାଇରାଲ ହେବା ନିଶା ବେଶ ଚଢ଼ିଗଲାଣି। ନିଜର ଅଙ୍ଗ ଦେଖାଇ ରାତାରାତି ଭାଇରାଲ ହେବା ସହ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସତରେ କ'ଣ ଏମାନଙ୍କୁ ଲାଜ ଲାଗୁନି ନା ଭାଇରାଲ ହେବା ନିଶା ମୁଣ୍ଡରେ ଚଢ଼ିଗଲାଣି? କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି ଏହି ଉଦ୍ଧତ ସୋସିଆଲ ମିଡିଆ ୟୁଜର? ଏହାର ପ୍ରଭାବର ଦିଗହରା ହେବେନି ତ ଯୁବପିଢ଼ି? ବର୍ତ୍ତମାନ ଘରେ କନିଷ୍ଠ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ଆଗରେ ଫେସବୁକ୍, ୟୁଟ୍ୟୁବ୍ ଖୋଲିବା ଭୟ ଲାଗିଲାଣି। ଅପେକ୍ଷା ସୋସିଆଲ ମିଡିଆ ପ୍ରତି ସରକାରଙ୍କ ନିୟମ କେବେ ଲାଗୁ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।